ମୋର ପରିଚୟ ହେଉଛି ମୁଁ ଅକ୍ଷୟ କୁମାର ପଟ୍ଟନାୟକ, ଡୁମାଣି ମିଡ଼ିଆ ହାଉସ୍ର ଚିଫ୍ ଏଡ଼ିଟର, ଜଣେ ହାଇକୋର୍ଟ ଆଡ଼ଭୋକେଟ୍, କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି।
ସାର୍, ଏଇ ଯୋଉ କ୍ୱାର୍ଟର ନମ୍ବର କେତେ, ଆପଣଙ୍କର କ୍ୱାର୍ଟର ନମ୍ବରଟା
29A ନା ଭାଇ, 29A।
ଆପଣ ଏଇଟା ରଖିଥିଲେ ଆପଣଙ୍କ ଅକ୍ତିଆର?
ନାଇଁ, ଆମେ ଅକ୍ତିଆର ରଖିନଥିଲୁ ଆଜ୍ଞା। ଆପ୍ଲିକେସନଟା ଦିଅନ୍ତୁ, ଲେଟରଟା, ଲେଟର।
ହଁ, କୁହନ୍ତୁ।
ଆମେ ଆମର ଗୋଟେ କେଶରିଆ ହିନ୍ଦୁ ବାହିନୀ ସଂଗଠନ ପାଇଁ ଆମେ ଗୋଟେ ପ୍ରାଇଭେଟ୍ ଅଫିସ୍ ମୁଁ କରିଥିଲି ଶହୀଦନଗରରେ। ଆମେ ଦେଖିଲୁ ଯେ ଏ କଲୋନୀରେ ବେଳେବେଳେ ଆସିଗଲା ବେଳେ ଦେଖିଲୁ ଏ ଗୋଟେ ଗୁଡ଼ାଏ ଜାଗା ଖାଲି ପଡ଼ିଛି, ଗୁଡ଼ାଏ ଲୋକ ବି ବିଭିନ୍ନ ଅନୁଷ୍ଠାନ କରି ରହିଛନ୍ତି। ଆମେ କହିଲୁ କାହିଁକି ଗୋଟେ ହିନ୍ଦୁ ସଂଗଠନ ନ ଚଲେଇବା? ନାଇଁ, କେଶରିଆ ହିନ୍ଦୁ ସଂଗଠନ ଗୋଟେ କରିବା ପାଇଁ ଆମେ ସଂକଳ୍ପ କଲୁ ବା ଆମେ ଭାବିଲୁ। ଭାବିଲା ପରେ କ'ଣ ଆର ପ୍ରୋସିଜିଓର ନା, ଆମେ 25/9/2024ରେ କେଶରିଆ ହିନ୍ଦୁ ବାହିନୀ ପାଇଁ ଡାଇରେକ୍ଟର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଡାଇରେକ୍ଟରଙ୍କୁ ଆମେ ଜିଆ ଡିପାର୍ଟମେଣ୍ଟକୁ ଆମେ ଜଣେଇଲୁ ଯେ ଏଭଳିଆ ଗୋଟେ ଘର ଖାଲି ଅଛି।
ସେ ଡିପାର୍ଟମେଣ୍ଟକୁ ଦେଲେ। ଚିଠିଟା ଟିକେ ଦେଖାନ୍ତୁ, ଚିଠିଟା ଟିକେ ଆମ କ୍ୟାମେରା।
ସେଇଠି ଲେଖା ହେଇଛି, ହଁ, ମୁଁ ହଁ, ସେଇଥିରେ ଲେଖା ହେଇଛି ଯେ ଏଇ କ୍ୱାର୍ଟର ଗୁଡ଼ାକ ଫାଙ୍କା ପଡ଼ିବା ଦ୍ୱାରା ଏଇଠି ମଦ ମାନେ ଦୌରାତ୍ମ୍ୟ ବଢ଼ୁଛି, ଏଇଠି ବହୁତ ଲୋକ।
ହଁ, ଆପଣ ଆପଣଙ୍କ ଆପ୍ଲିକେସନରେ ଲେଖିଛନ୍ତି।
ଆମେ ଆପ୍ଲିକେସନରେ ସେୟା ବି ଲେଖିଛୁ ମଦ। ଆଉ ଆମେ ଯେତେବେଳେ ବି ଆମେ ପରମିସନ୍ ପାଇଲୁ, ଡାଇରେକ୍ଟର ସେକ୍ରେଟାରୀ କହିଲେ ନାଇଁ, ଆପଣ ହିନ୍ଦୁ ସଂଗଠନ ଯଦି ଚଲାନ୍ତୁ, ଆପଣ ନିଜର ସେ କିଛି ନୁହଁ ତ? ନା, ଆମେ ପର୍ସନାଲ୍ ଅଫିସ୍ କିଛି ନୁହଁ, ହିନ୍ଦୁ ସଂଗଠନ ଗୋଟେ ଚଳାଇବାକୁ ଚାହୁଁଛୁ। ନା ଠିକ୍ ଅଛି। 70,000 ଟଙ୍କା ଦେଇକିରି ମ୍ୟାଡ଼ାମ୍ ଆମେ ମଦ ବୋତଲ ଖାଲି ସଫା କରିଛୁ। ଏ ଯେଉଁ କଲୋନୀରେ ଯେତେ ଲୋକ ଅଛନ୍ତି ଆପଣ ପଚାରି ପାରନ୍ତି, 70,000 ଟଙ୍କା ଦେଇକିରି ସବୁ ମଦ ବୋତଲ ତାକୁ ସଫା କରି ସାପ ସୁପା ହୁଙ୍କା ସବୁ ଭାଙ୍ଗି ତାକୁ ସେଇଠି ହିନ୍ଦୁ ସଂଗଠନ ଗୋଟେ ଚଲେଇଲୁ। ହିନ୍ଦୁ ସଂଗଠନ ଯେତେବେଳେ ଚାଲିଲା, ବହୁ ସାଧୁ ସନ୍ନ୍ୟାସୀ, ଆମର ବଡ଼ ବଡ଼ ହିନ୍ଦୁ ପ୍ରେମୀ ସମସ୍ତେ ଆସିଲେ।
ଭାଇ ଶୁଣନ୍ତୁ, ହିନ୍ଦୁ ସଂଗଠନ ଚାଲିଲା, ମୁଁ ସବୁ ବୁଝିଲି।
ଆମେ ଜବରଦଖଲ ତ କରିନଥିଲୁ। ଜବରଦଖଲ ଆସିଲା କୋଉଠି? ଜିଏ ଡିପାର୍ଟମେଣ୍ଟ ଡାଇରେକ୍ଟରରୁ ଯେତେବେଳେ ଆମେ ନ
ଆପଣଙ୍କୁ ଏଇଟା ଦଖଲ ଦେଲା କି, ଏଠି କରିବାକୁ କହିଲା କି, ଅନୁମତି ପତ୍ର ପାଇଲେ କୋଉଠି?
ଅନୁମତି ମାନେ ଡାଇରେକ୍ଟରଙ୍କୁ ଦିଆଗଲା ଡାଇରେକ୍ଟର।
ଏଇଟା ଆପଣ ଆପ୍ଲିକେସନ ଦେଲେ, ଅନୁମତି ପତ୍ର କାହିଁ?
ହଁ, ଆମେ ଆପ୍ଲିକେସନ୍ ଦେଲୁ। ସିଏ କହିଲେ ଶୁଣନ୍ତୁ, ଶୁଣନ୍ତୁ, ସମସ୍ତଙ୍କୁ ଅନୁମତି ପତ୍ର ସବୁବେଳେ ମିଳେ ନାହିଁ। ଏଇଟା ଜିଏ ଡିପାର୍ଟ ନାଇଁ, ସରକାରୀ କ୍ୱାର୍ଟର ଅନୁମତି ନ ମିଳିଲେ ବି ଏଇଟା ବି ଆମର ପର୍ସନାଲ ଅଫିସ୍ କରିନଥିଲୁ, ଏଇଟା ହିନ୍ଦୁ ସଂଗଠନ ପାଇଁ ଅଫିସ୍ କରିଥିଲୁ।
ସରକାରୀ କ୍ୱାର୍ଟର ଆଜ୍ଞା ଘର।
ତେଣୁ ସେମାନେ କହିଥିଲେ ଆପଣ ଚଲାଉଥାନ୍ତୁ।
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, କଥା ଉଠୁଛି ଇଏ ହିନ୍ଦୁ ସଂଗଠନ କରନ୍ତୁ, ଆପଣଙ୍କର ନ୍ୟୁଜ୍ ଏଜେନ୍ସି କରନ୍ତୁ, ଆପଣ କିଛି ବି କରନ୍ତୁ, ସରକାରୀ କ୍ୱାର୍ଟରରେ ବିନା ସରକାରଙ୍କର ଅନୁମତିରେ ଆପଣ ପ୍ରବେଶ କରିପାରିବେ କି?
ହଁ, ନାଇଁ, ଏଇଟା ଆମେ ଜାଣିଛୁ ନିୟମ, କିନ୍ତୁ ଗୋଟିଏ ଜିନିଷ ଆମେ ଯେତେବେଳେ ତାଙ୍କୁ ଆପ୍ଲାଏ କଲୁ, ଶୁଣନ୍ତୁ, ଆପ୍ଲାଏ ସବୁ ଜିନିଷ ନିୟମରୁ ଟିକେ ଉର୍ଦ୍ଧ୍ୱରେ।
ହଁ, ଆପଣ ଯେତେ ଓକେ, ନିୟମ ଆପଣ ନିଜେ କହୁଛନ୍ତି, ଆପଣ ପା ନିଜେ ଆଡଭୋକେଟ, ପୁଣି କଣ ନିୟମଠୁ ଉର୍ଦ୍ଧ୍ୱରେ?
ହଁ, ଶୁଣନ୍ତୁ, କିଛି ଜିନିଷ ଶୁଣନ୍ତୁ ମ୍ୟାଡ଼ାମ୍, ଶୁଣନ୍ତୁ ମ୍ୟାଡ଼ାମ୍, କିଛି ଜିନିଷ ସ୍ନେହ ଶ୍ରଦ୍ଧାରେ ବି କରାଯାଏ କାମଟା।
ଆପଣ ପା ନିଜେ ଆଡଭୋକେଟ, ଆଉ ନିୟମଠୁ ଉର୍ଦ୍ଧ୍ୱରେ କଣ? ହଁ,
ଯେତେବେଳେ ସେ ଜାଣିଲେ ଯେ ହୃଦୟଙ୍ଗମ କଲେ ଡାଇରେକ୍ଟର, ଏଇଟା ପଢ଼ିଲା ପରେ କହିଲେ ଯଦି ତମେ ଭାବୁଛ ଯେ ସେ ଜାଗାଟା ଅତି ଇଏ ଅବସ୍ଥାରେ ପଡ଼ିଛି, ଆପଣ ରହିପାର।
ଡନ୍, ଠିକ ଅଛି। ସ୍ନେହ ଶ୍ରଦ୍ଧାରେ ଆପଣଙ୍କୁ ଡାଇରେକ୍ଟର ଦେଇଥିଲେ, ସ୍ନେହ ଶ୍ରଦ୍ଧାରେ ସରକାରୀ କୌଣସି ପ୍ରକାର ନଥିପତ୍ରରେ ଆପଣଙ୍କ ନାଁରେ ନାହିଁ।
ହଁ, ନାଇଁ ନା। ତାପରେ ଶୁଣନ୍ତୁ, ଯେମାନେ କହିଲେ ଯେତେବେଳେ ବି ଆମେ ଖାଲି କରିବାକୁ ଚାହିଁବୁ ତାକୁ ଖାଲି କରିପାରିବୁ।
ଏବେ ଯେତେବେଳେ ଆପଣ ଆଜ୍ଞା ଖାଲି କରିବା ପାଇଁ ସକାଳୁ ଆଜ୍ଞା ନୋଟିସ୍ ହେଇଛି କାଲିଠାରୁ ଆଜ୍ଞା।
ହଁ, ନାଇଁ, ହଁ, ଏ ପଏଣ୍ଟଟା ଠିକ୍ ପଏଣ୍ଟଟା କହିଲେ।
ଓକେ, ଗୋଟେ ମିନିଟ୍ ଆଜ୍ଞା ଶୁଣନ୍ତୁ, ଆପଣ ଇଲିଗାଲି ଏଟା କୁହାଯିବ କି ନାହିଁ ଆପଣ ଆଗେ କୁହନ୍ତୁ।
ହଁ, ନାଇଁ, ଇଲିଗାଲି କୁହାଯିବନି।
ଆପଣ କଣ ଆଇନଜୀବୀ ଆଜ୍ଞା? ଆପଣଙ୍କ ପାଖରେ କାଗଜପତ୍ର ନାହିଁ ଆଜ୍ଞା, ଆପଣଙ୍କ ପାଖରେ କାଗଜପତ୍ର ନାହିଁ ଆଜ୍ଞା।
ଆପଣ ଇଲିଗାଲି, ନାଇଁ, କାଗଜପତ୍ର ନଥାଇପାରେ। ଶୁଣନ୍ତୁ, ଆମେ ଜଣେଇକିରି ନେବା।
ହଁ,
ଶୁଣନ୍ତୁ, ଆପଣଙ୍କର ଜଣେଇକିରି ଗୋଟେ ଘଣ୍ଟାଟା ନେବା, ଆପଣଙ୍କର ଅଜଣାତରେ ଘଣ୍ଟାଟା ନେବା ଭିତରେ, ଶୁଣନ୍ତୁ, ଭିତରେ ଡିଫରେନ୍ସ ଅଛି।
ଘର କଥା ନୁହେଁ ଆଜ୍ଞା, ମୋର ବ୍ୟକ୍ତିଗତ କଥା ନୁହେଁ ଆଜ୍ଞା। ଆପଣ ଆଜ୍ଞା ଆଜ୍ଞା, ଆପଣ କାହିଁ ହିନ୍ଦୁ ସଂଗଠନର ଉର୍ଦ୍ଧ୍ୱ ଉଠାଉଛନ୍ତି?
ବ୍ୟକ୍ତିଗତ, ଏଇଟା ବି ଆମର ବ୍ୟକ୍ତିଗତ କଥା ନୁହେଁ ମ୍ୟାଡ଼ାମ୍, ଏଇଟା ହିନ୍ଦୁ ସଂଗଠନର ବିଷୟ। ମୁଁ କହୁଛି ଆଜ୍ଞା, ଶୁଣନ୍ତୁ, ଆପଣଙ୍କର ହିନ୍ଦୁ ସଂଗଠନକୁ କେବେ ବଦନାମ କରୁନୁ ଆଜ୍ଞା।
କାହିଁ ହିନ୍ଦୁ ସଂଗଠନକୁ ବଦନାମ କରୁଛନ୍ତି? ଆପଣ ହିନ୍ଦୁ ସଂଗଠନ ବଦନାମ, ହଁ,
ମିଡ଼ିଆ ବାଲା ବି ପ୍ରଥମେ କୋଉଟେ ଜାଗା ଗୋଟେ ଆକ୍ୱାର, ଆପଣ ଜାଣିଛନ୍ତି, ଆପଣ ମିଡ଼ିଆ ଜଗତରେ ଯେତେବେଳେ ମିଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣ ବି ଜାଣିଛନ୍ତି ମିଡ଼ିଆ ଇଣ୍ଡଷ୍ଟ୍ରି ବାଲା ବି ବେଳେବେଳେ ଆପ୍ଲିକେସନ୍ ଦେଇକି ଗୋଟେ ଜାଗା ଖାଲି ଯଦି ଅଛି, ହଁ, ଖାଲି ଅଛି କରନ୍ତି।
ମିଡ଼ିଆ ବାଲା କୁହନ୍ତୁନି ଆଜ୍ଞା। ଶୁଣ, ମିଡ଼ିଆ ଇଣ୍ଡଷ୍ଟ୍ରି ମିଡ଼ିଆ ବାଲା କୁହନ୍ତୁନି ଆଜ୍ଞା, କିଛି ଖାଲି ନାହିଁ। ନିଜ ପ୍ଲଟରେ ଅଫିସ କରୁଛୁ, ନିଜେ ପ୍ଲଟରେ କରୁଛୁ, ଭଡ଼ା ନଉଛୁ, ଭଡ଼ା ନଉଛୁ, ଭଡ଼ା ଦଉଛୁ, ସରକାରଙ୍କୁ ଟ୍ୟାକ୍ସ ଦଉଛୁ ଆଜ୍ଞା।
କିନ୍ତୁ ଆପଣ ସରକାରୀ ପ୍ଲଟ୍ ବି ଯଦି ଖାଲି କରିବା ପୂର୍ବରୁ, ହଁ,
କେହି ମନମାନି କେହି କରନ୍ତିନି, କେହି ମନମାନି କରନ୍ତିନି।
ଠିକ୍ ଅଛି, ଆମେ ବି ଜାଣିଛୁ, ଆମେ ବି ସେମିତି ମନମାନି କିଏ କରେନି, କୋଉଠି ବି ମନମାନି ହଉନି।
କିନ୍ତୁ କଥା ଉଠୁଛି ସରକାରୀ କ୍ୱାର୍ଟରକୁ ବିନା ସରକାରଙ୍କର କାଗଜପତ୍ରରେ ଆପଣ ଜବରଦଖଲ କରିପାରିବେ କି?
ଜବରଦଖଲ କରାଯାଇନି, ଜବରଦଖଲ ଏଇଟାକୁ କୁହାଯିବ ନାହିଁ।
ଆପଣ ଏଠାରେ ଅଫିସ କରିପାରିବେ କି? ଆପଣ ସେ ପରମିଶନ ଲେଟର, ଓକେ, ଷ୍ଟାମ୍ପ ଦେଖାନ୍ତୁ ଆଜ୍ଞା।
ଆଉ ଯଦି ଶୁଣନ୍ତୁ, ଯଦି ନାଇଁ, ଶୁଣନ୍ତୁ, ହଁ, ଶୁଣନ୍ତୁ, ମୁଁ କହୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି,
ଷ୍ଟାମ୍ପ କାହିଁ? ଷ୍ଟାମ୍ପ କାହିଁ ଏଥିରେ? ଇଏ ଷ୍ଟାମ୍ପ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଟିକେ ଭିଜୁଆଲ ଦେଖାନ୍ତୁ। ଏ ଆପ୍ଲିକେସନକୁ ସେ ଗୋଟେ ମୁଦ୍ଦା ବନାଉଛନ୍ତି।
ନାଇଁ, ମୁଁ ତ ଜବରଦସ୍ତି ରହିବା ପାଇଁ ଚାହୁଁନି, କିନ୍ତୁ ଆପଣ ଜଣେଇବେ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଏ ଆପ୍ଲିକେସନ ଯଦି କହିବା ୱିଦାଉଟ୍ ଏନି ଷ୍ଟାମ୍ପ ସିଗ୍ନେଚର ଯିଏ ମରା ହେଇଥାଉ, ମୁଁ ବି ଚାହିଁଲେ ସିଗ୍ନେଚର ମାରିଦେବି ଆଜ୍ଞା, ମୁଁ ବି ଚାହିଁଲେ ଏମିତି ଗୋଟେ କାଗଜପତ୍ର ଛପେଇଦେବି ଆଜ୍ଞା। କଥା ଉଠୁଛି କୌଣସି ବି ସଂଗଠନ, କୌଣସି ବି ସରକାରୀ ଦଳ, କୌଣସି ବି ରାଜନେତା, କୌଣସି ବି ବ୍ୟୁରୋକ୍ରାଟଙ୍କର ଆପଣ ଆଶ୍ରୟ ନେଇକି ଆଇନ ବିରୋଧୀ କାମ କରିପାରିବେ ନାହିଁ।
ନାଇଁ ନାଇଁ, ମୁଁ କହିବାର ଅର୍ଥ ସରକାରୀ କ୍ୱାର୍ଟରକୁ ଯଦି ଆପଣ ସରକାରୀ ଅବ୍ୟବହାର୍ଯ୍ୟ ପରିସ୍ଥିତିରେ ପଡ଼ିଛି, ଗୋଟେ ବ୍ୟବହାର ହେଇପାରୁନି, ତେଣୁ ଯଦି ଆମେ ଗୋଟେ ସଂଗଠନ ଚଲେଇବାକୁ ଚାହୁଁଛୁ, ଆମେ ତାଙ୍କର ପରମିସନ ମାଗିକିରି, ସେ ପରମିସନ ଦେଇନାହାନ୍ତି କିନ୍ତୁ।
ଯେତେ ବଡ଼ ହାତ ଥାଉ ନା କାହିଁକି, ଆପଣ ଯାହା ଆଇନର ବିରୋଧୀ, ଯାହା ସରକାରଙ୍କର ନିୟମ ବିରୋଧୀ, ତାକୁ ବେଆଇନ ବୋଲି କୁହାଯିବ।